ନରାଜ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ପାଳିତ। କଟକର ନରାଜସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ 2026 ଆନୁଷ୍ଠାନିକ ଭାବେ ନରାଜ ଖେଳପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଶର୍ମା ଭଞ୍ଜ। ଅତିଥି ପରିଚୟ ପ୍ରଦାନ କରିଥିଲେ ଗୁରୁମା ସରସ୍ୱତୀ ତରାଇ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ ଯୋଗଦେଇ ଶବ୍ଦ ପ୍ରଦୂଷଣ ଓ ମୋବାଇଲର ବ୍ୟବହାର କିପରି ପିଲାଙ୍କ ମାନସିକ ସ୍ତରରେ କୁପ୍ରଭାବ ପଡୁଛି, ସେ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟା ବିକାଶ ସମିତିର ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ଯୋଗଦେଇ ପିଲାମାନେ ପାଠ ପଢ଼ି କିଭଳି ଭଲ ମଣିଷ ହେବେ, ସେ ବିଷୟରେ କହିଥିଲେ। ସମ୍ବର୍ଦ୍ଧିତ ଅତିଥି ଭାବରେ ଆଇନଜୀବୀ ତଥା ସମାଜସେବୀ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ସମ୍ବର୍ଦ୍ଧନାର ଉତ୍ତରରେ ପିଲାମାନଙ୍କୁ ପାଠ ପଢ଼ି ବଡ଼ ହେବାର ଉପଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାରଙ୍ଗ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ଦଳାଇ, ବରଣୀୟ ଅତିଥି ଭାବରେ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ।
କଣ କହିବେ ପିଲାମାନଙ୍କୁ?
ବହୁତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ପିଲାମାନେ ଅଛନ୍ତି, ଏଇ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଇ ବାର୍ଷିକ ଉତ୍ସବ ଗୋଟେ ନିଆରା ପ୍ରୟାସ। ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଏଇ ବିଦ୍ୟା ମନ୍ଦିରର, ସରସ୍ୱତୀ ବିଦ୍ୟା ମନ୍ଦିରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିହ୍ନି ଏଇ ଯେଉଁ କଳା ପରିଚୟ ଦେଉଛନ୍ତି, ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଉଛନ୍ତି, ମୁଁ ଦେଖି ବହୁତ ଆଶ୍ଚର୍ଯ୍ୟ ଏବଂ ଏମିତି ସ୍କୁଲ ଉନ୍ନତି ହେଇଥାଉ, ଏତିକି କହି ଧନ୍ୟବାଦ।
ଏବଂ ସିଡିଏରେ ରହୁଛି। ଆଜି ବାର୍ଷିକ ଉତ୍ସବରେ ମୋତେ ଏମାନେ ନିମନ୍ତ୍ରଣ କରିଥିଲେ। ମୁଖ୍ୟ ପିଲାମାନଙ୍କୁ ମୁଁ ଦୁଇ ତିନିଟା କଥା କହିଲି। ପ୍ରଥମ କଥା କହିଲି ଯେ ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ଆତ୍ମବିଶ୍ୱାସ କରିବା ପାଇଁ ପିଲାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତାଙ୍କ ଅଭିଭାବକ, ଏ ଦୁଇ ଜଣ ସେ ଦାୟିତ୍ୱ ନେବା ଦରକାର। ଆତ୍ମବିଶ୍ୱାସ କେମିତି ବଢ଼ିବ ପିଲାଙ୍କର, ଏକ। ଦ୍ୱିତୀୟ ହେଉଛି ଗୋଟେ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ ତାକୁ।
ରାଧା ଓ କୃଷ୍ଣଙ୍କ ପ୍ରେମ କାହାଣୀ ଭାରତୀୟ କେବଳ ପ୍ରେମ ନୁହେଁ, ଏହା ହେଉଛି ଭକ୍ତି, ଆସ୍ଥା ଓ ଅନନ୍ତ ସମ୍ପର୍କ ଏକ ଅଦ୍ଭୁତ ମିଶ୍ରଣ।
ଟାର୍ଗେଟ ଗୋଟେ ଦବ, ଗୋଲ ଗୋଟେ ଦେବ। ଏବଂ ତୃତୀୟ କଥା ହେଉଛି ସେମାନେ ଶୃଙ୍ଖଳିତ ହେବେ, ଶୃଙ୍ଖଳିତ ହେବା ଦରକାର।
କୃଷ୍ଣଙ୍କ ବଂଶୀର ମଧୁର ସୁର ଓ ରାଧାଙ୍କ ଅପାର ପ୍ରେମ।
ଶୃଙ୍ଖଳିତ ନହେଲେ ବହୁତ କଥା ଆମେ ହାସଲ କରିପାରିବାନି।
ଏହି କାହାଣୀକୁ କରିଦେଇଛି ଅମର।
ଏଇ ଦି ତିନିଟି କଥା ତାଙ୍କୁ ମୋ ଭାଷଣ ମାଧ୍ୟମରେ ତାଙ୍କୁ କହିଛି।
ଆଜିର ଏହି ସୁନ୍ଦର ମଞ୍ଚରେ ଆମ ଛାତ୍ରଛାତ୍ରୀମାନେ ନୃତ୍ୟ
ଆଉ ବହୁତ ବହୁତ ଧନ୍ୟବାଦ।
ସ୍ୱାଗତ ଭାଷଣ, ସଭାପତିତ୍ୱ, ସଭା ପରିଚାଳନା କରିଥିଲେ ବିଦ୍ୟା ବିକାଶ ସମିତିର କାର୍ଯ୍ୟକାରୀ କମିଟିର ସଦସ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ କର। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରାଯିବା ସହିତ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ତାଳେ ତାଳେ ଅଭିଭାବକ ଓ ଅଭିଭାବିକାମାନେ ଉପସ୍ଥିତ ହୋଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ନରାଜ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ କଳ୍ପନା ସାହୁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସର୍ବଶେଷରେ କୈଳାସ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।